ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଥିବା ଶ୍ରୀ ଗୋପାଳ ଭାରତ ଗ୍ୟାସ ଏଜେନ୍ସି ଗ୍ରାହକଙ୍କୁ ଠକିଥିବାର ଅଭିଯୋଗ ସାମ୍ନାକୁ ଆସିଛି। ଏଜେନ୍ସିର କଳାକାରନାମା ପାଇଁ ଏବେ ବଦନାମ ହେଉଛି ବିଜେପି ସରକାର। ବିପିସିଏଲ୍ କର୍ତ୍ତୃପକ୍ଷ ଗ୍ୟାସ୍ ନିୟନ୍ତ୍ରଣ କ୍ଷେତ୍ରରେ ସମ୍ପୂର୍ଣ୍ଣ ଅସମର୍ଥ ସାବ୍ୟସ୍ତ ହୋଇଥିବା ବେଳେ ଗ୍ରାହକଙ୍କ ମୋବାଇଲକୁ ଗ୍ୟାସ୍ ଡେଲିଭରିର ମେସେଜ ଯାଉଛି, ହେଲେ ହାତକୁ ଗ୍ୟାସ୍ ସିଲିଣ୍ଡର ମିଳୁନାହିଁ। ଏଭଳି ଏକ ସାଂଘାତିକ ଠକାମିର ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରୁ। ଲିକ୍ୱିଡ ପେଟ୍ରୋଲିୟମ ଗ୍ୟାସ୍ ବା ଏଲ୍ପିଜି ସିଲିଣ୍ଡରର କ୍ରାଇସିସ୍ ଚାଲୁଥିବା ସତ୍ତ୍ୱେ ଗ୍ରାମାଞ୍ଚଳରେ ଥିବା କାଉଣ୍ଟରଗୁଡ଼ିକ ଏବେ ବେଶ୍ ସକ୍ରିୟ। ଅଭିଯୋଗ ହେଉଛି ଯେ ବିପିସିଏଲ୍ ଗ୍ୟାସ୍ ଏଜେନ୍ସି ଏବଂ ଗାଉଁଲି କାଉଣ୍ଟରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରେ କମର୍ସିଆଲ ଗ୍ୟାସ୍ ବଦଳରେ ବେଆଇନ ଭାବରେ ଘରୋଇ ଗ୍ୟାସ୍ ବ୍ୟବହାର କରାଯାଉଛି ଏବଂ ଏହାର ସିଧାସଳଖ ପ୍ରଭାବ ସାଧାରଣ ଗ୍ରାହକଙ୍କ ଉପରେ ପଡ଼ୁଛି। ଏପରି ଏକ ବଡ଼ ଠକାମିର ଶିକାର ହୋଇଛନ୍ତି ବାସୁଦେବପୁର ବ୍ଲକ ଅନ୍ତର୍ଗତ ପାଇତରଣା ଗ୍ରାମର ଗ୍ରାହକ ଗଜେନ୍ଦ୍ର ନାୟକ। ଗଜେନ୍ଦ୍ରଙ୍କର ଶ୍ରୀ ଗୋପାଳ ଭାରତ ଗ୍ୟାସ୍ ଏଜେନ୍ସିରେ ଏକ ଗ୍ୟାସ୍ ସଂଯୋଗ ଅଛି, ଯାହାର ଗ୍ରାହକ ନମ୍ବର ହେଉଛି 66864450। ସୂଚନା ଅନୁସାରେ ଗଜେନ୍ଦ୍ର ଗତ ମେ 18 ତାରିଖରେ ନିଜ ଗ୍ୟାସ୍ ବୁକିଂ କରିଥିଲେ। ବୁକିଂର କିଛି ଦିନ ପରେ ତାଙ୍କ ମୋବାଇଲକୁ ଗ୍ୟାସ୍ ସଫଳତାର ସହିତ ଡେଲିଭରି ହୋଇଥିବା ନେଇ ମେସେଜ ମଧ୍ୟ ଆସିଥିଲା। ହେଲେ ବାସ୍ତବରେ ତାଙ୍କୁ ଗ୍ୟାସ୍ ମିଳିନାହିଁ। ଅଦ୍ୟାବଧି ଏକ ମାସରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ସେ ଗ୍ୟାସ୍ ପାଇବା ପାଇଁ ଏଜେନ୍ସି ଚକ୍କର କାଟୁଛନ୍ତି। ଆସନ୍ତୁ ସିଧାସଳଖ ଶୁଣିବା ଠକାମିର ଶିକାର ହୋଇଥିବା ଗ୍ରାହକ ଗଜେନ୍ଦ୍ର ନାୟକଙ୍କ ପ୍ରତିକ୍ରିୟା। ଏ ସମ୍ପର୍କରେ ପ୍ରତିକ୍ରିୟା ନେବା ପାଇଁ ଶ୍ରୀ ଗୋପାଳ ଭାରତ ଗ୍ୟାସ୍ ଏଜେନ୍ସିର ସ୍ୱତ୍ୱାଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। କିନ୍ତୁ ଏଜେନ୍ସିର ମ୍ୟାନେଜର ମିଲୁ ଶର୍ମା ଗଣମାଧ୍ୟମ ଆଗରେ ନିଜର ଦୋଷ ସ୍ୱୀକାର କରିଛନ୍ତି। ଗାଉଁଲି କାଉଣ୍ଟରଙ୍କ ଭୁଲ ପାଇଁ ଗଜେନ୍ଦ୍ର ଗ୍ୟାସ୍ ପାଇପାରିନାହାନ୍ତି ବୋଲି ସେ ମାନିବା ସହିତ ସମ୍ପୃକ୍ତ କାଉଣ୍ଟର ସହିତ ତୁରନ୍ତ କଥାବାର୍ତ୍ତା କରି ଗ୍ରାହକଙ୍କୁ ଗ୍ୟାସ୍ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ଗ୍ରାହକଙ୍କ ଅଜାଣତରେ ଗ୍ୟାସ୍ କୁଆଡ଼େ ଯାଉଛି? ଏଜେନ୍ସି ଦ୍ୱାରା ଗ୍ରାହକଙ୍କ ଅଜାଣତରେ ଗ୍ୟାସ୍ ଚୋରି, ପ୍ରତାରଣା ଏବଂ ଅନୁଚିତ ବାଣିଜ୍ୟିକ ବ୍ୟବସାୟ ଯୋଗୁଁ ସିଧାସଳଖ ଗ୍ରାହକ ସୁରକ୍ଷା ଆଇନ କଞ୍ଜ୍ୟୁମର ପ୍ରୋଟେକ୍ସନ ଆକ୍ଟ ଉଲ୍ଲଂଘନ ହେଉଛି। ଏହି ସାଂଘାତିକ ଅଭିଯୋଗର ଉଚ୍ଚସ୍ତର ତଦନ୍ତ କରି ତୁରନ୍ତ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଗ୍ରାହକ ଏବଂ ସ୍ଥାନୀୟ ବୁଦ୍ଧିଜୀବୀ।
ମୋ ନାଁ ଗଜେନ୍ଦ୍ର ପ୍ରସାଦ ନାୟକ, ବିରଞ୍ଚିପୁର, ପାଇତରୁଣା, ବାସୁଦେବପୁର ବଜାର। ଶ୍ରୀଗୋପାଳ ଭାରତ ଗ୍ୟାସର ମୋର ଏକ କନେକ୍ସନ୍ ଅଛି। ତେଣୁ ମୁଁ 18/5ରେ ବୁକିଂ କରିଥିଲି। ତାପରେ ମୁଁ 2 ଦିନ 3 ଦିନ ପରେ ଛାଡ଼ି ଗଲି। ମୋତେ କହିଲେ ଗ୍ୟାସ୍ ନାହିଁ। ମୁଁ ଟାଙ୍କି ନେଇକି ଯାଇଥିଲି, ଫେରିକି ଆସିଲି। ପୁଣି ଥରେ ଗଲି, ଫେରିକି ଆସିଲି। ପୁଣି ଗୋଟେ ମେସେଜ୍ ଆସିଲା। ମେସେଜ୍ ଆସିଲା ପରେ OTP ମାଗିଲେ, କହିଲେ ଛଅଟିଆ OTP ଦିଅ, ତୁମ ଘରେ ଯାଇକି ଗ୍ୟାସ୍ ପହଞ୍ଚିଯିବ। ମୁଁ ସେଇ ବାସୁଦେବପୁର ବଜାରରେ ଥିଲି। ଯାଇକି ତାଙ୍କର ଯେଉଁ ମ୍ୟାନେଜର ପାଖରେ ପହଞ୍ଚିଲି, ସେ ମୋତେ କହିଲେ ତୁମର ଏଇ ରିସିପ୍ଟ କଟା ସରିଛି, ଗୋପବନ୍ଧୁ ପଣ୍ଡା ପାଖରେ ତୁମ ଗ୍ୟାସ୍ ଯାଇ ପହଞ୍ଚିଯିବ, ତୁମେ ସେଠୁ ଆସିକି ନେଇଯିବ। ଯଦି ଗୋପ ପଣ୍ଡା ପାଖକୁ ନଯାଏ, ତାହେଲେ ତୁମର କ୍ଷୀରକୁଆଣ ଯେଉଁ ଛୁଆ ଯାଇକି ଦେଉଛି, ସେ ତୁମ ଘରେ ନେଇକି ଡେଲିଭରି ଦେବ। ତେଣୁ ଏପର୍ଯ୍ୟନ୍ତ ଆମେ ଡେଲିଭରି ପାଇନାହୁଁ କି ଗ୍ୟାସ୍ ପାଇନାହୁଁ। ଆମେ ଯେଉଁ ହଇରାଣ ହେଉଛି, ଆପଣ କ'ଣ ଏହାର ବିଚାର କରନ୍ତୁ। ତାପରେ ମେସେଜ ଦେଖିଲି ଯେ ମୋ ଘରେ ଡେଲିଭରି ପହଞ୍ଚି ଯାଇଛି, କିନ୍ତୁ ମୋ ଘରକୁ ମୁଁ ଗ୍ୟାସ୍ ପାଇନାହିଁ। ହଁ, ଏ କଥା କ'ଣ କନି, ସେ କହିଲେ ତୁମର ତ ଡେଲିଭରି ହେଇଛି, କ'ଣ ହେଇଛି ମୁଁ ବୁଝେ, ବୁଝିଲା ପରେ କ'ଣ ଗୋଟେ କରିବା କହିକି ସେ ତ ଆଉ କିଛି ବୁଝୁନାହାନ୍ତି। ମୁଁ ବାଧ୍ୟ ହୋଇ ମିଡ଼ିଆ ଡାକିଲି। ବିଜେପି ସରକାର ପ୍ରତି ଘର ଘରକା ଗ୍ୟାସ୍ ଦେଉଛି ଯେ ସ୍ତ୍ରୀ ଲୋକମାନେ ସୁବିଧାର ରୋଷେଇବାସ କରିବେ, ଘରେ ଶାନ୍ତିରେ ଆମେ ଚଳିବୁ। କିନ୍ତୁ ଇଏ ଏଜେନ୍ସି ମାନେ ଏଭଳି ଟାଉଟରି କରୁଛନ୍ତି ଯେ ଆମେ ଗ୍ୟାସ୍ ପାଉନୁ, ଘରେ ବିଶୃଙ୍ଖଳା ହେଉଛି, ରୋଷେଇବାସ ଖାଇବା ଠିକ୍ ପାରୁନି। ମୋର ଏତିକି ଅନୁରୋଧ, ଆପଣମାନେ ଏଇ ଚୋରଙ୍କୁ କିଭଳି ଦଣ୍ଡ ଦେଲେ ଯେ ଲୋକ ଶୃଙ୍ଖଳାରେ ସବୁ ଗ୍ୟାସ୍ ପାଇବେ ଆଉ ସୁରୁଖୁରୁରେ ଚଳିବେ, ଏହାର ବିଚାର କରନ୍ତୁ।
Bureau report, The Republic Odisha 24 News.